ବର୍ଷକ ପୁଞ୍ଜିକୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ମାଲକାନଗିରି ଜିଲ୍ଲା ସଦର ମହକୁମା ଗୌଡ଼ଗୁଡ଼ା ପଞ୍ଚାୟତର MV 9 ଗ୍ରାମର ଚାଷୀ ପ୍ରଳୟ ବିଶ୍ୱାସ ବ୍ୟାଙ୍କରୁ 1,50,000 ଟଙ୍କାର ଋଣ ଆଣି 4 ଏକରରେ ଧାନ ଚାଷ କରିଥିଲେ। 4 ଏକର ଜମିରେ ଧାନକୁ ଅମଳ କରି ଏକତ୍ରିତ ଭାବେ ରଖିଥିବା ବେଳେ କିଛି ଦୁର୍ବୃତ୍ତ ପ୍ରଳୟ ବିଶ୍ୱାସଙ୍କ ଧାନ ଗଦାରେ ନିଆଁ ଲଗାଇ ଦେଇଥିଲେ। ବର୍ଷକର ପୁଞ୍ଜିରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଥିଲା, ଯାହାଫଳରେ 4 ଏକର ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ହେଲେ ପ୍ରଳୟ ବିଶ୍ୱାସ ଏବେ ବର୍ଷକ ଯାକ କ'ଣ ଖାଇବେ, କିପରି ଚଳିବେ, ତାହାକୁ ନେଇ ଚିନ୍ତାରେ। ସେପଟେ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ବେଳେ ସେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପିଲାଛୁଆ ପରିବାରକୁ ଚାହିଁ କାନ୍ଦି କାନ୍ଦି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ନିକଟରେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଚାଷୀ ପ୍ରଳୟ ବିଶ୍ୱାସ।
ମୁଁ ବହୁତ ଋଣ କରିକିନା 4 ଲକ୍ଷ ଋଣ କରିକିନା 4 ଏକର ଧାନ କରିଥିଲି। ଗୋଟେ ଜାଗାରେ କରିକିନା ମୋ ଧାନ କିଏ ନିଆଁ ଲଗାଇଦେଲା। ଆଉ ଏବେ ମୁଁ ବର୍ଷ ସାରା ମୋ ପରିବାର ନେଇ କେମିତି ବଞ୍ଚିବି, କେମିତି ଖାଇବି, କ'ଣ କରିବି, ମୋତେ କିଛି ଜଣା ନାହିଁ। ମୋତେ ଟିକେ ସରକାର ପାଖରୁ ସାହାଯ୍ୟ ମିଳିଲେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।